ଏକ ଭିଡ଼ିଓକୁ ଦେଖନ୍ତୁ। ଏଇଟା ହେଉଛି ଆମର ଗୋଟିଙ୍ଗିଆ ରୋଡ଼ଟା। ଆଉ ଆପଣ ଦେଖନ୍ତୁ, ଏଇଟା ଯାଉଛି ଆମର ତଳଦଣ୍ଡିକିଆ, ଏଇଟା ଗୋଟେ ଯାଉଛି, ଏଇଟା ଦେଖିଦିଅନ୍ତୁ। ଏଇଟା ଯାଉଛି ଆମର ବନ୍ଦଗଡ଼, ତାପରେ ଫିରିଙ୍ଗିଆ ବ୍ଲକଟା ଯାଉଛି। ଏପଟେ ଦେଖିଦେଲ, ଏଇଟା ଆମର ଭ୍ୟୁ ହେଉଛି। ମାନେ ଭାବିନିଅ, ଏମିତି ଜାଗାକୁ ନେଇକି ଯିବୁ ଆମେ, କନ୍ଧମାଳ ଡିଷ୍ଟ୍ରିକ୍ଟ ଥାଇକି ବି ଆମେ ଆପଣଙ୍କୁ ଭଞ୍ଜନଗର ଡିଷ୍ଟ୍ରିକ୍ଟ ଦେଖେଇ ପାରିବୁ। ଆଉ ଚାଲନ୍ତୁ, ଆମେ ଏବେ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଜର୍ଣ୍ଣି ଯିବା ପୂର୍ବରୁ ଆମେ କ'ଣ କ'ଣ କରିବା ଦରକାର, ସେଇଟା ଆମେ ଯେଉଁ ଆଗରୁ ପରମ୍ପରା ଯେଉଁଟା ଅଛି, ସେଇଟା ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ବର୍ତ୍ତମାନ ଆମେ ଯିବା ଦୋକାନକୁ ପହଞ୍ଚି ଯାଇଛୁ, ଦେଖିଦିଅନ୍ତୁ। ତାପରେ ଯିବା ଡାଣ୍ଟିକି ନେଇଯିବା। ତାପରେ ପାର୍ଲେଜ ବିସ୍କୁଟ, ଏଇଟା ପଲିଥିନଟା ଦେଲ। ପାଣି ବେନ୍ତି ହେଲେ ବି, ଖରା ଦିନ ହଉ କି ଥଣ୍ଡା ଦିନ ହଉ, ଆପଣ ଯଦି ଜର୍ଣ୍ଣି କରିବେ, ଘାଟି ଉଠିବେ କି କ'ଣ ଜର୍ଣ୍ଣି କରିବେ, ପାଣି ନିହାତି ଦରକାର। କିନ୍ତୁ ଆମେ ପାଣି 2ଟା ବୋଟଲଟା ଧରି ଦେଇଛୁ। ଧୂପ କାଠି ଦରକାର ହେଉଛି, ଧୂପ କାଠି ଜଳେଇକି ଯିବାକୁ ପଡୁଛି। ସେଇଟା ଆଗରୁ ପରମ୍ପରା, ବାପାମାନେ କହିଛନ୍ତି, ଜେଜେବାପା ମାନେ କହିଛନ୍ତି। ଆଉ ଧୂପଟା ନେଇଗଲେ ବି ଜଳେଇ ହେବନି। ଡିଆସିଲି ଗୋଟେ ଆମା, ଗୋଟେ ଡିଆସିଲି ଦେଇଦିଅ। ଦୋକାନଟା ଏଇଟା କୋଉ ଜାଗାରେ ଅଛି କହିଲ ଟିକେ ଆମା? ଏଇଟା ଦୋକାନଟା କୋଉ ଜାଗାରେ, କୋଉ ପଟେ ଆସିବା ଅଛି?
ଗଣ୍ଡାମା ଛକ।
ହଁ, ଗାଣ୍ଡାମା ଛକ ଯୋଉଟା କହିଲେ ଗୁଟିଙ୍ଗାରୁ ଆସିବ ଗାଣ୍ଡାମା ଛକ, ସେଇଠି ଆପଣଙ୍କୁ ସବୁ ତଳ ଦଣ୍ଡିକି ଆସିବ।
ତଳଦଣ୍ଡରେ ଆସିବ।
ତାପରେ ଏପଟୁ ଆପଣ ଛକ ସେତେବେଳେ ଡାଲିବାଡ଼ି, ତାପରେ ଫିରିଙ୍ଗା ବ୍ଲକ ବି ଯାଇପାରିବେ ଆପଣ।
ଡାଲିବାଡ଼ି। ହଁ।
ହଁ, ଗାଡ଼ିରେ ଯଦି କ'ଣ ଅସୁବିଧା ହବ, କ'ଣ ହବ, ଯଦି ତେଲ ସରିବ କ'ଣ, ଏଇଠି ଆପଣଙ୍କୁ ମିଳିପାରେ ଏଇଠି ତେଲ। ଏଇଠି ଅସୁବିଧା ହେଲେ ବି କିଛି ପ୍ରୋବ୍ଲେମ୍ ସେମିତି ନାହିଁ। ଏମିତି ଲୋକ ଅଛନ୍ତି ଆମର ଏଇଠି, ଆସିକି ଘରେ ବି କହିଦେବେ, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଜାଗାଟା ଦେଖନ୍ତୁ। ହ୍ୟାଲୋ ଗାଏସ୍, ଦେଖିପାରୁଥିବେ ମୋ ଭାଇମାନେ ଅଛନ୍ତି, 1, 2, 3, 4, 5, 5 ଜଣ। ତାପରେ କ୍ୟାମେରା ଭାଇ ଜଣେ ଅଛନ୍ତି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣଙ୍କୁ ସେଇ ଲୋକେସନ୍, ସେଇ ଜାଗାକୁ ନେଇକି ଯିବୁ। ଆପଣ ଦେଖିପାରିବେ କେମିତିକା ଜାଗା, କେମିତିକା କ'ଣ ଅତୀତ କାଳର ଆମର ଏଇ ଜାଗାଟା। ଆପଣ ଏଇଟା କହନ୍ତି ଆମର ବାଉସରୁ ଜଙ୍ଗଲଟା, ଆପଣ ଦେଖିପାରିବେ। ଚାଲନ୍ତୁ, ଚାଲ। ଚାଲ। ତଥାପି ବହୁତ କଷ୍ଟ ହେଉଛି, ତଥାପି ଆମେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟା ସୁଟ୍ କରୁଛୁ। ଉପରକୁ ଚଢ଼ିବା ପାଇଁ କେତେ ଟାଇମ୍ ଲାଗୁଛି ଆପଣଙ୍କୁ ସେଇଟା ଦେଖେଇଦେବୁ। ଚାଲନ୍ତୁ। ଆପଣ ଥକା ଟାଇମ୍ରେ କେବେ ପାଣି ଭୋରରେ କେବେ ପିଅନ୍ତୁନି, ବରଂ 10 ମିନିଟ୍ ବରଂ ରେଷ୍ଟ କରିବ, ନହେଲେ 15 ମିନିଟ୍ ରେଷ୍ଟ କରିବ, ତାପରେ ପାଣି ପିଇବ। ହଁ,
ପୁଷ୍ପା, ପୁଷ୍ପରାଜ।
ହାଲତ କ'ଣ ହେଲାଣି, ପୁରା ଝାଳ ନାଳ ହେଲିଣି ମୋର। ଆଉ ମୁଁ ମାନେ ମୋର କ'ଣ ଚାଲିବା ଅଭ୍ୟାସ ନଥିଲା,
ଆମର ଫାଇନାଲ୍ 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ପାଣି ପିଇବୁ। ଆମର ପଥର ରଖାଯାଇଛି। ସଂକ୍ରାନ୍ତି ଆଉ ରଜ ସଂକ୍ରାନ୍ତି, ଏଇ ଦୁଇଟା ପର୍ବର ଆମର ଏଇ ଜାଗାରେ ପାଳନ କରାଯାଏ। ବର୍ତ୍ତମାନ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା ଧୂପକାଠି ଜଳେଇବା। ଏଇଠି ଆମେ ବର୍ତ୍ତମାନ ଜଳେଇକି ନେବାକୁ ପଡ଼ିବ। ଚାଲୁ। ଆପଣ ଦେଖିପାରୁଥିବେ ଜାଗାଟା କେମିତି। ଚାଲନ୍ତୁ, କୋଉ ଭଳିଆ ଦେଖନ୍ତୁ, ଯିବାକୁ ପଡ଼ିବ।
ବାଉଡ଼ସରି ପହଞ୍ଚିଲା ପରେ ଏମିତି କିଛି ଭିଉ ଦେଖାଯାଉଛି। ଆମ ଚାଲ, ଏ ଜାଗାର ମଜା ନିଅ, ଚାଲ। ଆପଣମାନେ କେବେ ଯଦି ଆସିବେ, ସବୁ ଟିମ୍ ଗୋଟେ ଜାଗାରେ ଠିଆ ହେଇକି ମଜା ନେଉଛନ୍ତି ଭାଇ। ତେଣୁ ଏଠିକୁ ଯେବେ ବି ଆସିବ, ଟିକେ ଧ୍ୟାନର ସହିତ ବୁଲାବୁଲି କରିବ।
ଆସ ପିଲେ, ଆସ, ଏଟା ଖାଇବା। ଏବେ ସମସ୍ତେ ବସ, ବାଣ୍ଟିକି ମୁଁ ନା କିନ୍ତୁ ଭାତ ଖାଇଲା ବେଳେ ବସୁଛନ୍ତି, କିନ୍ତୁ ବିସ୍କେଟ ଖାଉଛନ୍ତି ଦେଖନ୍ତୁ।
ଏଇଟା କ୍ରିମ୍ ବିସ୍କେଟଟା,
ଏଟା ହଉଛି ପାର୍ଲେଜ।
ତାପରେ ଏଇଟା ପାର୍ଲେଜ ବିସ୍କେଟ।
କେମିତି ଲାଗୁଛି?
ବଢିଆ ଲାଗୁଛି। ଥର ଏଇଟା ଆମର ତିରଙ୍ଗା, ଏଇଟା ବାନା କହନ୍ତି, ଯୋଉଟା ପୂଜା କରନ୍ତି, ସେଇ ବାନାଟା ବନ୍ଧା ଯାଇଛି। ଏଇଟା ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ହିଁ ବନ୍ଧାଯାଏ। ଆମେ ସେଇ ଜାଗାକୁ ନେଇକି ଚାଲ ଭାଇ। होगा भाई, ये हमारा गांव से 20 किलोमीटर होगा, उतनी दूर में पास में देखो पानी। My bro, my direct.
मेरा मामा का बैटरी थोड़ा डाउन है, इसीलिए मेरा मामा नीचे से जा रहा है। देख सकते हैं यहाँ पे मैं जूम करके देखा रहा हूँ आपको। ବାବାଟି ଦର୍ଶନ କରି ସାରିଲା ପରେ ଏବେ ଆମେ ଯିବୁ ଆଗକୁ। ଆଗକୁ ଆପଣମାନଙ୍କୁ ଦେଖେଇବୁ ଗୋଟେ ପଥର ଗୁମ୍ଫା ଭିତରୁ ପାଣି ବାହାରୁଛି, ସେଇ ଜାଗାକୁ ନେଇକି ଆପଣମାନଙ୍କୁ ଯାଉଛୁ। ତା ପୂର୍ବରୁ ମୁଁ ଏ ଜାଗା ଟିକେ ଦେଖେଇବା ପାଇଁ ପ୍ରୟାସ କରିବି ଆପଣମାନଙ୍କୁ। ଏବେ ଚାଲନ୍ତୁ,
800 ଲୋକମାନଙ୍କ ପାଇଁ ଆୟୋଜନ କରାଯାଇଥିଲା ସେଇ ଛୋଟ କୁଣ୍ଡ ପାଣି ଦ୍ୱାରା। ମାନେ କେମିତି ଆୟୋଜନ ହେଇଥିଲା ସେଇ ପାଣିଟାକୁ ଦେଖିବା। 800 ଲୋକମାନଙ୍କ ପାଇଁ ଏଇଠି ରୋଷେଇ ହେଇଥିଲା ଏଇ ଜାଗାରେ।
ଏବେ ଚାଲ, ଏବେ ଆମେ ଉପରକୁ ଦେଖେଇବୁ, ୟା ଉପରକୁ ପରେ ଯିବୁ, କିନ୍ତୁ ତା ପୂର୍ବରୁ ଆମେ ପାଣି ପାଖକୁ ନେଇକି ଯିବୁ ଆପଣମାନଙ୍କୁ।
କାଇଁ ମୁଁ କୋଉ ପଟେ, କାଇଁ ମୁଁ କୋଉ ପଟେ ରାସ୍ତା, କୋଉ ପଟେ ଯାଇ ହଉଛି? ଫାଇନାଲ ଆମେ ପହଞ୍ଚି ଯାଇଛୁ ସେଇ ଜାଗାକୁ। ଦେଖିବା ଗୋଟେ କାଠିଟା ଭାଙ୍ଗିବା, ଯୋଉଟା ନିୟମ କହୁଛି, ଯୋଉ ଆଗ କାଳରୁ କହୁଛନ୍ତି ଦଉଛି। ଫାଇନାଲ ଆମେ ସେଇ ଜାଗାକୁ ପହଞ୍ଚିଲୁ, ଦେଖିବା ପାଇଁ ବହୁତ ଇଚ୍ଛା।
ଖତରନାକ ଏରିଆ ହେଇଛି ଜାଗାଟା, ବିଶେଷ କରି ଏପଟେ ଦେଖିପାରୁଥିବେ ଏ ସାଇଡ଼୍ ନାହିଁ ଜାଗା। ତେଣୁ ଆପଣ ଯେବେ ବି ଆସିବେ ଟିକେ ନିଜର ଯତ୍ନ ନେଇକି ଆସିବେ, ପୁରା ସତର୍କ ସହିତ ଆସିବେ, କାହିଁକି ନା ଏ ଜାଗାରୁ ଆଉ ତଳେ ପଡ଼ିଗଲେ ଗୁଣ୍ଡ ହେବେ। ଆଜି ଆମେ ନିଜ ଆଖିରେ ଦେଖିବୁ ସେଇ ପଥର ଭିତରୁ ପାଣି ବାହାରିଲାଟା, ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାଇ ଖତରନାକ ଦେଖିପାରୁଥିବେ, ଏମିତି କିଛି ଭିଉ ଦେଖିବାକୁ ମିଳୁଛି ତା ପାଖରେ।
ଏଇଟା ହଉଛି ଜାଗା, ସେଇ ଜାଗା 800 ଲୋକମାନଙ୍କ ପାଇଁ ରୋଷେଇ ହେଇଥିଲା ଏଇ ପାଣି ଦ୍ୱାରା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟାକୁ ବ୍ଲକ୍ କରିବା। ଆଗରୁ
ଭାଇ ଏଇଟା କ'ଣ ପାଇଁ ଏମିତି ଦିଅନ୍ତି?
ଆସିଲା ପରେ କାହାର କିଛି କ୍ଷତି ହୁଏନି। ଆମେ ବର୍ତ୍ତମାନ ଭିତରକୁ ପଶିବା।
ଭାଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ କହିବେ। ମାନେ
ହବନି,
ମାମୁଁ ଦେଖିକି ଆସିଲ ପାଣି? ପାଣି ଭଲ ଅଛି ନା?
ପାଣି ଟିକେ ଭଲ ଅଛି।
ଆମର ଲାଇଟ୍ ଲଗେଇକି ବାବୁ ଜଣେ ଶୋଇଛନ୍ତି। ୟାକୁ କୁହନ୍ତି ଭଗବାନ ବିଷ୍ଣୁ। ଦେଖ ମୁଁ ଭିତରକୁ ପଶି
ମତେ ଦେଖା ତାହେଲେ
ସେ ପଛ ପଟରେ ଦବାଉନୁ,
ଭାଇ, ଦେଖନ୍ତୁ ସକିଂ ଭାଇ, ଆଉ ପଇସା ଅଛି ଏଥିରେ, ଆଉ ଏପଟେ ବି ଭିତରେ ବି ଅଛି ଭାଇ। ଭାଇ ପଇସା
ତା ଭିତରେ ପଶିକି ଭିଡ଼ିଓ ବନଉଛି। पत्थर से पानी, पानी से पत्थर गिर रहा है।
यहाँ पे थोड़ा देखा ना, पानी भी है इधर। पानी से पत्थर ये भाई, पानी है तो ये और पानी
तुम्हारा
ପୁରା ଆଶ୍ଚର୍ଯ୍ୟଜନକ ଗୋଟେ। ଆତ ନେ ଯୋଉ ରିଦ ନା ବାତ ନେ ଟିକେ ସହଜ ମାଇ ତ ଏସେ ଗଲା ଟିକେ ଆଜି ତେ ତଲ ମତେ ଏଇଟା ସବୁ ମାନ୍ଦେ ବାଉଟ।